କଙ୍ଗନାଙ୍କର କଥା ଶୁଣି ଅଡୁଆରେ ପଡ଼ିଯାଇଛନ୍ତି ମୋଦି ସରକାର। କଙ୍ଗନାଙ୍କର ବିବୃତ୍ତି ନେଇ ଅଡୁଆରେ ବିଜେପି। ବିଜେପିକୁ ପୁଣି ସମସ୍ୟାରେ ପକାଇଲେ କଙ୍ଗନା। କହୁ କହୁ କହିଲେ ଏଭଳି କିଛି କଥା। ପାର୍ଟି ହାଇକମାଣ୍ଡଙ୍କ ଦ୍ୱାରା ଜାରି ହୋଇଥିବା କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବଲିଉଡ ଅଭିନେତ୍ରୀ ତଥା ମଣ୍ଡି ସାଂସଦ କଙ୍ଗନା ରଣାୱତଙ୍କର ବିଜେପି ପାଇଁ ସମସ୍ୟା ସୃଷ୍ଟି କରିଛନ୍ତି। ଏବେ ପୁଣି ଥରେ ସେ ଏକ ବିବୃତ୍ତି ଦେଇଛନ୍ତି, ଯାହାଦ୍ୱାରା ହରିୟାଣା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ଧରଣର କ୍ଷତି କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ଅକ୍ଟୋବର 5ରେ ହରିୟାଣାର ସମସ୍ତ 90ଟି ବିଧାନସଭା ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। ଏଥର ହରିୟାଣାରେ କ୍ଷମତା ଦଖଲର ଯାହାକି ରାସ୍ତା କୌଣସି ରାଜନୈତିକ ଦଳ ପାଇଁ ସହଜ ହେବ ନାହିଁ ବୋଲି କୁହାଯାଉଛି। ବିଜେପିର ସମସ୍ତ ବରିଷ୍ଠ ନେତାମାନେ ରାଜ୍ୟ ସପକ୍ଷରେ ବାତାବରଣ ସୃଷ୍ଟି କରିପାରେ ବୋଲି ନିୟୋଜିତ ଅଛନ୍ତି। ଅନ୍ୟପକ୍ଷରେ କଙ୍ଗନା ଗୋଟିଏ ବିବୃତ୍ତି ଦେଇ ସେମାନଙ୍କର ପ୍ରୟାସକୁ ନଷ୍ଟ କରିଛନ୍ତି ବୋଲି ଆଲୋଚନା ହେଉଛି। ଭାରତୀୟ ରାଜନୀତିରେ ମୂଳରେ ଯାହାକି ଜାତି ସମୀକରଣ ବ୍ୟତୀତ ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ କୃଷକ ପ୍ରାଧାନ୍ୟ ରାଜନୈତିକ ପାଇଁ ଜଣାଶୁଣା। ଜାତି ପରେ ସେସବୁ ରାଜ୍ୟର ରାଜନୈତିକ କୃଷକ ଏବଂ ସେମାନଙ୍କର ସମ୍ବନ୍ଧୀୟ ପ୍ରସଙ୍ଗରେ ଘେରି ରହିଥିବା ପରି ମନେହୁଏ। ଏହି କାରଣରୁ ପ୍ରତି ଦଳ ଏସବୁ ରାଜ୍ୟଗୁଡ଼ିକରେ ନିର୍ବାଚନ ପ୍ରତିଶ୍ରୁତି କୃଷକମାନଙ୍କୁ ଉପଯୁକ୍ତ ସ୍ଥାନ ଦେଇଥାନ୍ତି। କୃଷକମାନଙ୍କର ଆନ୍ଦୋଳନ ପରେ ହରିୟାଣାରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନରେ ବିଜେପିର ରାସ୍ତା କଷ୍ଟସାଧ୍ୟ ହୋଇଯାଉଛି ବୋଲି ରାଜନୈତିକ ସମୀକ୍ଷକ ମତପୋଷଣ କରୁଛନ୍ତି। ଅନ୍ୟପକ୍ଷେ ହିମାଚଳ ପ୍ରଦେଶ ମଣ୍ଡିର ବିଜେପି ସାଂସଦ କଙ୍ଗନା ରଣାୱତ ପ୍ରତିଦିନ କୃଷକଙ୍କ ସହିତ ଜଡ଼ିତ ନକାରାତ୍ମକ ବିବୃତ୍ତି ଦେଇ ବିଜେପିର ପ୍ରଗତିରେ ବାଧା ସୃଷ୍ଟି କରୁଥିବା ଦଳୀୟ ନେତୃତ୍ୱ ଅନୁଭବ କରୁଥିବା କୁହାଯାଉଛି। Bureau report, Odisha info.